ଘରୁ ବାହାରିଲେ ମାଙ୍କଡ଼ ଭୟ। ଭଦ୍ରକ ଜିଲ୍ଲା ଚରମ୍ପା ବରାଳ ପୋଖରୀ ଅଞ୍ଚଳରେ ମାଙ୍କଡ଼ ଆତଙ୍କ। ରେଲୱେ କଲୋନୀ ଅଞ୍ଚଳରେ ମାତିଛି ମାଙ୍କଡ଼। ସ୍ଥାନୀୟ ଅଞ୍ଚଳର 10ରୁ ଅଧିକ ଲୋକ ମାଙ୍କଡ଼ ଆକ୍ରମଣର ଶିକାର ହୋଇଥିବା ବେଳେ ମାଙ୍କଡ଼କୁ କାବୁ କରିବା ପାଇଁ ଡେରା ପକାଇଛି ବନ ବିଭାଗ। 10ରୁ ଅଧିକ ଲୋକ ମାଙ୍କଡ଼ ଆକ୍ରମଣର ଶିକାର ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ବିଶେଷ କରି ପିଲାମାନଙ୍କୁ ମାଙ୍କଡ଼ ଆକ୍ରମଣ କରୁଛି। 6 ଦିନ ହେଲା ମାଙ୍କଡ଼ ଆତଙ୍କ ସୃଷ୍ଟି କରିଛି। ଘରୁ ବାହାରକୁ ବାହାରିବା ପାଇଁ ଲୋକେ ଡରୁଥିବା ସମୟରେ 2 ଦିନ ହେଲା ବନ ବିଭାଗର କର୍ମଚାରୀ ମାଙ୍କଡ଼ ଧରିବା ପାଇଁ ଗାଁରେ ଡେରା ପକାଇଛନ୍ତି।
ମୁଁ ଭାବିଲି କି ମାଙ୍କଡ଼ ଯାଉଛି ତାଙ୍କ ରାସ୍ତାରେ, ମୁଁ ମୋର ଚାଲୁଛି। ଯେତେବେଳେ ସେ ବୁଲିକି ମୋତେ କାମୁଡ଼ି ଦେଲେ, ମୁଁ ଚିଲଉଥିଲି, ସେ ଲୋକ ଆସିକି ମୋତେ ବଞ୍ଚେଇଲେ। ତାପରେ ମୋତେ ଲୋକ ବଞ୍ଚେଇଲେ, ତାମାନେ କାମୁଡ଼ିଲେ, ତାପରେ ତା ମାନେ ମାଂସ କାଢ଼ି ଦେଇଥିଲେ।
ଛୁଆ ଆମର ଯାଇଥିଲା ଜଳଖିଆ ଦୋକାନକୁ। ସେ ଜଳଖିଆ ଦୋକାନକୁ ଯେତେବେଳେ ମାଙ୍କଡ଼ ତାକୁ କାମୁଡ଼ିଛି, ମୁଁ ଖବର ପାଇଛି, ମୁଁ ଯାଇକି ଛୁଆକୁ ଟେକିକି ନେଇ ଆସିଛନ୍ତି। କିରକମ କାମୁଡ଼ିଲେ ସେଇଟା ସାର୍ ଆମେ ତ ଜାଣିପାରିବୁନି, ଆଉ କିରକମ ଜାଣିବୁ? ସେ ତ ଛୁଆ ଯାଉଥିଲା, ସେ ପଛ ପାଟରେ ଆସି ତାକୁ କାମୁଡ଼ି ପକେଇଛି।
ଯାହା ହଉ, ବହୁତ ବିଳମ୍ବ ହେଲେ ମଧ୍ୟ କାଲି ସେମାନେ ରାତିରେ 7:30 ସମୟରେ ଆସିକି ସେମାନେ ପହଞ୍ଚିଲେ। କିନ୍ତୁ ରାତି ହେଇଥିବାରୁ କୌଣସି ତାର ଫଳପ୍ରଦ ହେଇପାରିଲା ନାହିଁ। ବର୍ତ୍ତମାନ ସୁଦ୍ଧା 7-8 ଜଣରୁ ଅଧିକ ଲୋକଙ୍କୁ ସେ ଆଘାତ କଲାଣି।
ଭଦ୍ରକ ବରାଳ ପୋଖରୀଠାରେ ମାଙ୍କଡ଼ ଉପଦ୍ରବ କରୁଥିଲା। ଖବର ପାଇ ଆମେ ଆସି ତାକୁ ଘଉଡ଼ାଇବା ପାଇଁ ଆଉ ଚେଷ୍ଟା କରୁଛୁ। ଦେଖିବା କ'ଣ ହେବ, ପଦକ୍ଷେପ ନିଆଯାଉଛି, ତାକୁ ଘଉଡ଼ାଇବା ପାଇଁ ଚେଷ୍ଟା କରାଯିବ। ଆଗାମୀ ଦିନରେ ଯଦି ସେ ନଯାଏ, ତାକୁ ଧରିବା ପାଇଁ ଚେଷ୍ଟା କରାଯିବ।